ମନ୍ଦିର ହେଲାଣି ପାଖାପାଖି 10 ବର୍ଷର, କିନ୍ତୁ ଏଭଳିଆ ଗୋଟେ ଜଗନ୍ନାଥ ମହୋତ୍ସବ ଆମେ ଏପଟେ ପ୍ରଥମ ଥର ପାଇଁ ହେଇଛି ଆଉ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ଯେମିତି ଆପଣମାନେ ଦେଖୁଥିବେ, ଆମେ ପାଖାପାଖି 6 ଦିନ ହେଲା ଏଠି ସବୁ ପିଲା ବି ଲାଗିଛୁ, ଭଲେଣ୍ଟିୟର ବହୁତ ସମସ୍ତଙ୍କର ସପୋର୍ଟ ଅଛି।
ବ୍ୟାକ୍ ଟୁ ଆନାଦର ବ୍ଲଗ୍ ଆସିକି ଯେହେତୁ ପହଞ୍ଚି ଯାଇଛି ମୁଁ ହୋଇକିନା ଆମର ଯାହାକି ନଡ଼ିଆଡ଼ି ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ। ଆଉ ଆପଣମାନେ ଦେଖିବେ, କ୍ୟାମେରା ବୁଲେଇ ଦେଉଛି। ଆଉ ଯାହାକି ଆଜି ଲାଷ୍ଟ। ଆଉ ଏପଟେ ତ ଦେଖୁଥିବେ ସବୁ ପ୍ରୋଗ୍ରାମ୍ ଚାଲିଛି। ସେଠି ଆମର ଜାନକୀ ବ୍ଲକ ପୁରା ଘାଣ୍ଟୁଛି। ଜାନକୀ ବ୍ଲକ ଏଇଠି ଦେଖୁଥିବେ, ଏବେ ସବୁ ଚାଲିଛି। ଆଉ ସେପଟେ ମାନେ ଯାହାକି କୁହନ୍ତି ଆମର ପୂର୍ଣ୍ଣାହୁତି ନା କ'ଣ ଏମିତି ହୁଏ। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯାହାକି ଆଜି ଲାଷ୍ଟ। ଆଉ ଏପଟେ ତ ଦେଖୁଥିବେ ଯାହାକି 24 ପ୍ରକାର ବେଶ ଯେଉଁ ଠାକୁର ନେଇଥିଲେ, ବ୍ଲକ ତ ଛାଡ଼ିଥିଲେ, ଆପଣମାନେ ଦେଖିଥିବେ। ଏପଟେ ଦେଖୁଦିଅନ୍ତୁ ରାତିରେ କେମିତି ଦେଖାଯାଉଛି, ମାନେ ହଉ କି ନା ହବ 5ଟା ଟାଇମ୍ରେ ଦେଖନ୍ତୁ କେମିତି ସବୁ। ଆଉ ଫାଇନାଲି ଦେଖିଲେ। ଆଉ ଏଠି କିଛି ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଠି ସବୁ କେମିତି ପ୍ରୋଗ୍ରାମ୍ ଚାଲିଥିଲା।
ଆଉ ଭାଇ, ଏଠି ଯେଉଁ ଆମର ସବୁ ଆରେଞ୍ଜମେଣ୍ଟ ହେଇଛି, କ'ଣ ସବୁ ମାନେ ଭଲ ହେଇଛି ଆଉ କ'ଣଟା ଖରାପ ରହିଗଲା?
ଫାଷ୍ଟ ତ ମୁଁ କହିବି ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆରେଞ୍ଜମେଣ୍ଟ ଯେମିତି ଭାଇ କ୍ୟାମେରା ବୁଲେଇ ଦେଖେଇଦେବେ, ବହୁତ ବଢ଼ିଆ ହେଇଛି। ଆଉ ଆମେମାନେ ବହୁତ ମନ୍ଦିର ହେଲାଣି ପାଖାପାଖି 10 ବର୍ଷର, କିନ୍ତୁ ଏଭଳିଆ ଗୋଟେ ଜଗନ୍ନାଥ ମହୋତ୍ସବ ଆମେ ଏପଟେ ପ୍ରଥମ ଥର ପାଇଁ ହେଇଛି ଆଉ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ଯେମିତି ଆପଣମାନେ ଦେଖୁଥିବେ, ଆମେ ପାଖାପାଖି 6 ଦିନ ହେଲା ଏଠି ସବୁ ପିଲା ବି ଲାଗିଛୁ, ଭଲେଣ୍ଟିୟର ବହୁତ ସମସ୍ତଙ୍କର ସପୋର୍ଟ ଅଛି। ଆଉ ଆମେ ଚାହୁଁଛୁ ସବୁ ବର୍ଷ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ଆମ ଏପଟେ ହଉ। ଆଉ ଆପଣମାନେ ଆସନ୍ତୁ, ଆଜି ହେଉଛି ପୂର୍ଣ୍ଣାହୁତି, ଆସନ୍ତୁ ଦର୍ଶନ କରିକି ଯିବେ।
ଦେଖୁଥିବେ ଚାଲିଛି ସବୁ ପ୍ରୋଗ୍ରାମ୍ ଏଠି। ଆଉ ଯାହାକି ଦେଖିଥିବେ ଲାଷ୍ଟ ଯେହେତୁ ଆଜି।
ଆମରି ସେଠି ବା।
ନାରାୟଣଙ୍କର ଆବିର୍ଭାବ ହୋଇଥାଏ ଭବ୍ୟ ପୂଜା ନା ପ୍ରଭୁଙ୍କ ପାଇଁ।
ଆଉ ଫାଇନାଲି ଏପଟେ ଦେଖୁଥିବେ ଯାହାକି କର୍ତ୍ତା ଯେଉଁ ଆଣିଛନ୍ତି ମାନେ ଡାଲା ଗୋଟେ, ସେଥିରେ କିଛି ପଇସା ବି ପକେଇବେ, ଯାହାକି ଭକ୍ତମାନେ ବି ପକାଉଛନ୍ତି। ଆପଣମାନେ ଦେଖୁଥିବେ ଯାହାକି ଇଏ ଯିବ ସବୁ ମନ୍ଦିରକୁ। ଆଉ ଯାହାକି ଏଇଟା ତ ଅଛି ନିୟମ, ଯାହାକି ଯେଉଁ ଯଜ୍ଞରେ ଦେଖିବେ ସବୁ ଯଜ୍ଞରେ ଅଛି। ଆଉ ଏପଟେ ତ ଦେଖୁଥିବେ ଭକ୍ତମାନେ ଏବେ ସେ ଭକ୍ତ ଆଇଛନ୍ତି, ମାନେ ତଥାପି ଏ ବର୍ଷ କୁଆଡ଼େ ଫାଷ୍ଟ ହେଇଛି, ତଥାପି ଆସିଛନ୍ତି 10,000 ଭଳିଆ ଲୋକ। ଆଉ ଆପଣମାନେ ତ ଏଇଠି ଦେଖୁଥିବେ, ମାନେ ସମସ୍ତେ ଟଙ୍କାଏ ହଉ କି 2 ଟଙ୍କା ହଉ ପକାଉଛନ୍ତି। ଆଉ ମୁଁ କ'ଣ କହିବି, ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ।
ଭିକ୍ଷାରେ କୃପା ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ବିଚିତ୍ର ଭୂଷଣ କରି ହେମାମ୍ବରାଡମ୍ବରୀ ମୁକ୍ତାହାର ବିଲମ୍ବ ବାନ ବିଳାସ
ଫାଇନାଲି ଦେଖିଲେ ସେପଟେ ଯେଉଁ ଚାଲିଛି କେମିତି। ଆଉ ଯାହାକି ଆଜି ପୂର୍ଣ୍ଣାହୁତି ଆଉ ଲାଷ୍ଟ ଆଜି। ଆଉ ଆପଣମାନେ ତ ଦେଖିଲେ ଯାହାକି କେମିତି ଦାନ କରୁଥାନ୍ତି। ଆଉ ଏଠି ମାନେ ଆଜି ଲାଷ୍ଟ, ଯାହାକି ଗଲା ବର୍ଷ ଭିଡ଼ିଓ ଆସିବ। ଆଉ ଆପଣମାନେ ଦେଖିବେ ଯାହାକି 24 ପ୍ରକାର ବେଶ ଯେଉଁ ହେଇଥିଲେ ଠାକୁର ଦେଖେଇଥିଲି। ଆଉ ଏଠି ଆମର ବଣ୍ଟି ତ ଚଲେଇଛି ତାର। ଆଉ ଆପଣମାନେ ଖାଲି ମୋ ଚ୍ୟାନେଲ୍ ଟିକେ ଭଲ ପାଇ ଦେଇ ଚାଲନ୍ତୁ, ଆଉ ଟିକେ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ। ଆଉ ଚାଲ ବେଶୀ କିଛି କରିବାନି, ଆଗକୁ ବଢ଼ିବେ। ଆଉ ଆପଣମାନେ ଆଗକୁ ଦେଖିବେ ଆଉ କେମିତି ସବୁ ଅଛି ପ୍ରୋଗ୍ରାମ୍, କିଭଳି ହେଉଛି। ଯାହାକି ଆମର ଏଠି 24 ଆଉ 29ରେ ସରିଲା, 24ରେ ଷ୍ଟାର୍ଟ ହେଇଥିଲା, 29ରେ ସରିଲା। ଆଉ ଆପଣମାନେ ତ ଦେଖିଥିବେ ଯାହାକି ମାଇକ୍ ଲାଗିଛି, ଗୋ ଟିକେ ଶୁଭାଯାଉଛି, ଆଉ କ୍ଷମା କରିଦେବେ। ଆଉ ଏପଟେ ତ ଦେଖୁଥିବେ ମାନେ ଠାକୁରଙ୍କ ଲାଇଟ୍ ଯେଉଁ ପଡ଼ୁଛି, ଲୁକ୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି ଆଉ ଭିଉଟା ପୁରା ମସ୍ତ ଦେଖାଯାଉଛି। ଆଉ ସେପଟେ ମାନେ ଲୋକମାନେ ଏବେ ସେ ଲୋକ ଚାଲ ଦେଖାଉଛି ଆଉ କେମିତି ଲୋକ ଯାକେ ପୂର୍ଣ୍ଣାହୁତି ସରିଲେ ଆଉ କିନା ଯାହାକି ଆମର ଦାନ ଯେଉଁ କରନ୍ତି ଦକ୍ଷିଣା, ଯାହାକି କର୍ତ୍ତା ଆମର ବୁଲୁଛନ୍ତି, ତାଙ୍କୁ ଯେହେତୁ ଦାନ ଦକ୍ଷିଣା ଗ୍ରହଣ କରୁଛନ୍ତି। ଆଉ ଆପଣମାନେ ତ ଦେଖିଥିବେ। ଆଉ ସେ ଫାଇନାଲି ଚାଲ ସେପଟେ ଦେଖାଉଛି କେମିତି ସବୁ। ଆଉ ଦେଖୁଥିବେ ମାନେ ଲାଇଟ୍ କ୍ୟାମେରା ଟିକେ ପ୍ରୋବ୍ଲେମ୍ ରହିଯାଉଛି ବୋଲି ସେଇ ଯୋଗୁଁ ଭିଡ଼ିଓଟା ଆସିପାରୁନି। ଆଉ ସେପଟେ ତ ଦେଖିଲେ ପୂର୍ଣ୍ଣାହୁତି ସରିଲାଣି।
ସମୟ ବର୍ଣ୍ଣନା କରି ଶମ୍ଭୁ ଭାବ କରି କାଶ୍ମୀରୀ।
ଚାଲ ଚାଲ।
ଗୋବିନ୍ଦାୟ ଷଷ୍ଠୀକୃତ ସ୍ୱାହା, ମଧୁସୂଦନାୟ ଷଷ୍ଠୀକୃତ ସ୍ୱାହା, ଦାମୋଦରାୟ ଷଷ୍ଠୀକୃତ ସ୍ୱାହା, ଶ୍ରୀଧରାୟ ଷଷ୍ଠୀକୃତ ସ୍ୱାହା, ଦଧିବାମନାୟ ଷଷ୍ଠୀକୃତ ସ୍ୱାହା, ପତିତପାବନାୟ ଷଷ୍ଠୀକୃତ ସ୍ୱାହା, ସାକ୍ଷୀଗୋପାଳ ଦେବାୟ ଷଷ୍ଠୀକୃତ ସ୍ୱାହା, କୁଞ୍ଜବିହାର ଦେବାୟ ଷଷ୍ଠୀକୃତ ସ୍ୱାହା, ରାହତବିହାର ଦେବାୟ ଷଷ୍ଠୀକୃତ ସ୍ୱାହା, ବାସୁଦେବାୟ ଷଷ୍ଠୀକୃତ ସ୍ୱାହା, କେଶବାୟ ଷଷ୍ଠୀକୃତ ସ୍ୱାହା, ମଧୁସୂଦନାୟ ଷଷ୍ଠୀକୃତ ସ୍ୱାହା।
ହଁ, ହେଇଗଲା। ନାଇଁ, କାଲି ପ୍ରୋଗ୍ରାମ ସବୁ ଅଛି ବ୍ଲକରେ, ବ୍ଲକରେ ଅଟୋରେ।
ବାହୁତେ କି ତୁମେ ବସି ଚାହୁଁ ଚାହୁଁ ବିପତ୍ତି ପଡ଼ିଛି ଜଗା ମହାପ୍ରଭୁ। ମାସ ଗଲେ ପଛେ ତୁମେ କି କରିବ କରୁଣା ଭଣ୍ଡାର ଦେଇ।
ଆଜି କୁରାଙ୍ଗ ଶାସନ ପଞ୍ଚାୟତର ନଡ଼ିଆଗଡ଼ି ଅମରପାଲି ପାଖରେ ଯେଉଁ ଜଗନ୍ନାଥଙ୍କର ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ହଜାର ହଜାର ଲୋକ ଦୀର୍ଘ 5 ଦିନ ଧରି ବହୁ ସଂଖ୍ୟାର ଭକ୍ତ ରୁଣ୍ଡ ହୋଇ ଜଗନ୍ନାଥଙ୍କର ସମସ୍ତ ପ୍ରକାର ଅବତାର ଦର୍ଶନ କରି ଖୁସି ଅନୁଭବ କରିଛନ୍ତି।
ଜୟ ଜଗନ୍ନାଥ। ଆଉ ସୋ ଫାଇନାଲି ଯାହାକି ଏଇଟା ତାଙ୍କର ଯାହାକି ଆନନ୍ଦ ବଜାର। ଆଉ ଆପଣମାନେ ଦେଖିବେ, ଯାହାକି ଲୋକ ତ ଆସିନାହାନ୍ତି ଏବେ, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ ଦେଖିବେ, ଏଇଠି କ୍ୟାମେରା ବୁଲେଇ ଦେଉଛି, ଆପଣମାନେ ଦେଖନ୍ତୁ। ସେପଟେ ସବୁ ରୋଷେଇ ଫୋଷେଇ ଚାଲିଛି, ଏପଟେ ସବୁ ଟେଣ୍ଟ ହେଇଛି, ଏପଟେ ମହିଳା ସେପଟେ ପୁରୁଷ ଲେଖା ହେଇଛି, ଆପଣମାନେ ତ ଦେଖୁଥିବେ। ଯାହାକି ଆମର ବଣ୍ଟି ତ ସେପଟେ ବନଉଛି। ଆଉ ଏ ତ ଦେଖୁଥିବେ ପୁରା କେମିତି ହେଇଛି, ମାନେ ଆଜି କୁଆଡ଼େ 5, 6, 7 ହଜାର ଭଳିଆ ଲୋକ ରାତିରେ ଖାଇବେ, ଯାହାକି ଦିନରେ କିଛି ହେଇଥିଲା। ଆଉ ଏମିତି ଆ ଭିତରେ ଚାଲିଛି, ଯାହାକି ଏଇଟା ତାଙ୍କର ଆନନ୍ଦ ବଜାର, ଯିଏକି ଏଇଠି ରୋଷେଇ ଚାଲିଛି, ଆପଣମାନେ ଦେଖୁଥିବେ। ଯାହାକି ଭିତରକୁ ତ ଆଲାଉ ନାହିଁ। ଆଉ ସେପଟେ ଆମର ଦେଖିଲେ, ଆଉ ଯାହାକି କିଛି ସମୟ ପରେ ଷ୍ଟାର୍ଟ ହେବ, ଆଉ ଆପଣମାନେ ଦେଖିବେ। ଯଦି ତ ଫୁଲ୍ ୱାଚ୍ କରିବେ ସବୁ କିଛି ଜାଣିପାରିବେ। ଯାହାକି ଦେଖିଲେ କେମିତି ସବୁ ଲୋକ ହେଲେ, ଯାହାକି ML sir ବି ଆଇଥିଲେ, ଆପଣମାନେ ଦେଖିଲେ। ଆଉ ଯାହାକି ସେପଟ ଏରିଆ କେମିତି ଅଛି।
ଜୟ ଜଗନ୍ନାଥ। ଆମର ଜଗନ୍ନାଥଙ୍କର ଯେଉଁ ଆନନ୍ଦ ବଜାର ଦାୟିତ୍ୱରେ ମୁଁ ଅଛି। ଏଠି ଆମର ଆଜି 8ଟା ବେଳୁ ଖାଇବା ପିଇବା ଷ୍ଟାର୍ଟ ହେଉଛି। ଆମର 6ଟା କାଉଣ୍ଟର କରାହେଇଛି। ଆଉ ସିଦ୍ଧେଶ୍ୱର ସ୍ପୋର୍ଟିଂ ପିଲା ଆମର ସବୁ ରହୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। 5 ଦିନ ହେଲାଣି, ମାନେ ଯେତିକି କରିବାର ତାଠୁ ଅଧିକା କରୁଛନ୍ତି। ରାତି 1 2ଟା ଯାଏଁ ରହୁଛନ୍ତି। ଲୋକ ଶୃଙ୍ଖଳିତ ଭାବରେ ଖାଇ ପିଇ ଶାନ୍ତିରେ ଯାଉଛନ୍ତି। ସମସ୍ତଙ୍କ ଶାନ୍ତି, ଜଗନ୍ନାଥଙ୍କର ଯେଉଁ ଇଏ ସବୁ ସୁବିଧା ଅଛି ଏଠି। ହାତ ଧୋଇବା ଠାରୁ ପାଣି ପିଇବା ଠାରୁ ସବୁ ସୁବିଧା କରାହେଇଛି ଜଗନ୍ନାଥ କମିଟି ତରଫରୁ ଆମର। ଆଉ ଆନନ୍ଦ ବଜାର ତ ଖୋଲା ହେଇଛି ଏମିତି ଯେ କହିବାର ନାହିଁ। ଜଗନ୍ନାଥଙ୍କ ଆନନ୍ଦ ବଜାର ଶେଷ ଜମା ହେଉନାହିଁ। ଯିଏ ଆସୁଛି ସିଏ ଆସି ଖାଇକି ତାର ଯାଉଛି। ଜଗନ୍ନାଥଙ୍କ ପାଖରେ କିଛି ଅଭାବର ଏଠି ଅସୁବିଧା ନାହିଁ, କିଛି ଅଭାବ ନାହିଁ। ଜୟ ଜଗନ୍ନାଥ।
ଆଉ ସେ ଫାଇନାଲି ଏପଟେ ଦେଖୁଥିବେ, ଯାହାକି ପତ୍ର ବଣ୍ଟା ଚାଲିଛି। ଆଉ ସେପଟୁ ଯିବା, ଯାହାକି ଆମର ଚାଲିଛି ଖାଇବା ପିଇବା କେମିତି ସବୁ ଚାଲିଛି। ଆଉ ଆପଣମାନେ ଦେଖିବେ କ'ଣ ସବୁ ଆଇଟମ୍ ହେଇଛି। ଆଉ ଏଠି ତ ଲୁଣ ହେରିକା ଭାଇମାନେ ଦେଉଛନ୍ତି, ଆଉ ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଯାହାକି 10,000 ଲୋକଙ୍କ ପାଇଁ ରୋଷେଇବାସ ଚାଲିଛି, ଯାହାକି ପ୍ରବଳ ଲୋକ ବି ହେଲେ ଆ ଭିତରେ ତଥାପି 1000 ଭଳିଆ ଖାଉଛନ୍ତି। ଆହୁରି ଅଛନ୍ତି ବାହାରେ, ଯାହାକି ପ୍ରବଚନ ଚାଲିଛି, ସେଠି ବି ଖାଇବା ପିଇବା ବ୍ୟବସ୍ଥା ନାହିଁ, ସବୁ ଏଇଠିକି ଆସିବେ। ଆଉ ଘଣ୍ଟାଏ 2 ଘଣ୍ଟା ପରେ ଯାହାକି ଦେଖିବେ ଆପଣମାନେ। ଆଉ ଏପଟେ ଆପଣମାନେ ଦେଖିଥିବେ, ଯାହାକି ଭାଇମାନେ ଆମର ବଢ଼ାବଢ଼ିରେ ପୁରା ବ୍ୟସ୍ତ, ଯାହାକି ହେଇଛି ଆମର ଭାତ, ଡାଲମା ଆଉ ଖଟା।
ଏପଟେ ଯେହେତୁ ମହିଳାମାନେ ଖାଉଛନ୍ତି ଆଉ ସେପଟେ ଆମର ପୁରୁଷମାନେ ଖାଉଛନ୍ତି। ଆଉ ଆପଣମାନେ ଦେଖିବେ କେମିତି ଭିଡ଼ ସବୁ। ଆଉ ଦେଖିଲେ ତ, ଆଉ ଆପଣମାନେ ଖାଲି ମୋ ଚ୍ୟାନେଲ୍ ଟିକେ ଭଲ ପାଇବା ଦେବେ। ଏପଟେ ଦେଖୁଥିବେ, ଏପଟେ ଯାହାକି ପୁରୁଷମାନେ ବି ଖାଉଛନ୍ତି। ଆଉ ଏପଟେ ସବୁ ତ ବ୍ୟସ୍ତ, ମାନେ ଆଜି ପୁରା ଅଲଗା ପ୍ରକାର। ଏଠି ଦେଖୁଥିବେ ମାନେ କାଉଣ୍ଟର ବି ଚାଲିଛି ସବୁ। ଆଉ କାଉଣ୍ଟର ମାନେ ଭିଡ଼ ମାନେ ହେଭି ଜୋରସେ ଭାଇ, କହିଲେ ନ ସରେ ନା। ଫାଇନାଲି ସେପଟେ ଦେଖିଲେ ଯାହାକି ଭାତ ହେରିକା କେମିତି ବଣ୍ଟା ଚାଲିଛି, ଏପଟେ ଆମର କ୍ଷୀରି ହେରିକା ବଣ୍ଟା ଚାଲିଛି। ମାନେ ଏତେ ଭିଡ଼ କହିଲେ ନ ସରେ। ଯାହାକି ଆମର ସେପଟେ ପ୍ରବଚନ ହେଉଛି, ଆଉ ଆପଣମାନେ ଦେଖିବେ କେମିତି ସବୁ ପ୍ରବଚନ ଚାଲିଛି। ଆଉ ଏପଟେ ଆମର ଭାଇମାନେ ପୁରା ଝାଳରେ ଗାଧେଇ ସାରିଲେ। ଆଉ ମାନେ ଏତେ କଷ୍ଟ କହିଲେ ନ ସରେ ଭାଇ, କଷ୍ଟ କଲେ କୃଷ୍ଣ ମିଳିବେ, କଷ୍ଟ କଲେ କୃଷ୍ଣ ମିଳିବ ଯେହେତୁ ଅଛି ଗୋଟେ ଢଗ। ଆଉ ଏପଟେ ତ ଦେଖୁଥିବେ ମାନେ ଖାଇବା ପାଇଁ ବି ବସିବା ପାଇଁ ସୁବିଧା ଅଛି ସବୁ, ଆଉ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ଏପଟେ ଦେଖୁଥିବେ ଯାହାକି ଆମର ଏଇଟା ଗେଟ୍ ପାଖ, ଆଉ ମାନେ ଲୋକ ବି ଖାଇକି ଆସିଲେଣି, ତଥାପି ପ୍ରବଚନ ଦେଖିବାକୁ ଆସିଛନ୍ତି। ଆଉ ଯାହାକି ଏପଟେ ତ ଦେଖୁଥିବେ ପୁରା ଅଲଗା ପ୍ରକାର। ସୋ ଫାଇନାଲି ଆପଣମାନେ ଫୁଲ୍ ୱାଚ୍ କଲେ ସବୁ କିଛି ଜାଣିପାରିବେ। ଯାହାକି ଏପଟେ ତ ଦେଖୁଥିବେ ପୁରା ଭିଡ଼, ମାନେ ଏବେ ଅଛି ଭିଡ଼। ଭିତରକୁ ଯେଉଁ ଯାଇଥିଲେ ଆମେ ଆଉ ଦେଖିଲେ କେମିତି ସବୁ ଭିଡ଼ ଅଛି, ଆଉ ଯାହାକି ପ୍ରବଚନ ଶୁଣିବାକୁ ବି ପ୍ରବଳ ଲୋକ। ଆଉ ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରିଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ ନୂଆ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।